ଅଙ୍ଗୁରୁ ଭୋଳ କେବଳ ମୋର।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ପ ଟିଭିକୁ। ଭାଙ୍ଗିଗଲା ପ୍ଲାଷ୍ଟିକ ଚେୟାର, ଲଗେଇଦେଲି ଅଠା। ଏଠି ମାଇପ ପ୍ରେମ ହଉ ପଛେ ରସଗୋଲା, ହେଲେ ଭାଉଜ ପ୍ରେମ ରସଗୋଲାଠୁ ବି ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା।
ହଁ ଆଜ୍ଞା, କ'ଣ ରହିଛି ଖଟା ମିଠାର ରହସ୍ୟ? ଏ କଥାର ପ୍ରମାଣ ଆଜି ଆମେ ଆପଣମାନଙ୍କୁ ଦବୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ମୋ ପଛରେ ଛିଡ଼ା ହେଇଥିବା ମହିଳାଙ୍କୁ ଦେଖାଇବା ପାଇଁ।
ମନ କରୁଛି ମତେ ହବାକୁ
ସିରିୟସଲି ଏମିତି ହେଇଛି ତ?
ଅଙ୍ଗୁର ମୋର।
ଇଏ ସେହି ଉତ୍ୟକ୍ତା ପତିବ୍ରତା ସ୍ୱାମୀ ଭକ୍ତା ନାରୀ, ଯିଏ ହାତରେ ଧରିଛନ୍ତି ଖଣ୍ଡିଏ ଶଙ୍ଖା ଆଉ ଦିପଟ ଶାଢ଼ୀ, ଏ ଦିପଟ ଶଙ୍ଖା ଆଉ ଖଣ୍ଡିଏ ଶାଢ଼ୀ। ଆସନ୍ତୁ ଠିଆ ଠିଆ ମାଇକ୍ରୋଫୋନ୍ କେଞ୍ଚି ଦେବା ତାଙ୍କ ପାଟିକୁ ଆଉ ଜାଣିବା କ'ଣ ରହିଛି ଗୂଢ଼ ରହସ୍ୟ ଆଉ କ'ଣ ରହିଛି ତାଙ୍କର ଅଭିଯୋଗ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଡାଇରେକ୍ଟ କାଖେଇକି ତାଙ୍କ ପାଖକୁ ନେଇଯିବାକୁ ଚାହିଁବି। କ୍ୟାମେରାମ୍ୟାନ, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ।
ଅଙ୍ଗୁରୁ ଭୋଳ କେବଳ ମୋର। ଯଦି ବାହାବି, ମୁଁ ଅଙ୍ଗୁରୁ ଭୋଳକୁ ବାହାବି।
ମ୍ୟାଡ଼ାମ, ପ ଟିଭିକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମେଘ ଭୋଳ ମୋ ନାଁ। ମୋ ସ୍ୱାମୀଙ୍କ ନାଁ ହେଉଛି ଢୋଲକ ଭୋଳ। ତାଙ୍କ ଡବଲ ନାଁ ହେଉଛି ଅଙ୍ଗୁରୁ ଭୋଳ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି
ମ୍ୟାଡ଼ାମ, କ'ଣ ଟୁଙ୍ଗୁରୁ ଭୋଳ କି?
ହେ, ତମକୁ କିଏ କହିଛି ଭାବିବା ପାଇଁ? ମୁଁ ଯଦି ବାହାବି, ଅଙ୍ଗୁରୁ ଭୋଳକୁ ବାହାବି। ଅଙ୍ଗୁରୁ ଭୋଳ କେବଳ ମୋର। ଯଦି ବାହାବି, ମୁଁ ଅଙ୍ଗୁରୁ ଭୋଳକୁ ବାହାବି।
ନୋଟିଟ୍ ଦର୍ଶକ ବନ୍ଧୁ, କିଏ ସେଇ ଅଙ୍ଗୁରୁ ଭୋଳ ଯିଏ କରିଛି ଭାଉଜଙ୍କୁ ପାଗଳ? ଖଟା ଅଙ୍ଗୁରୁ ନା ମିଠା ଅଙ୍ଗୁରୁ? ଆସନ୍ତୁ ଟିକି ନିଖି କରି ଜାଣିବା ସେଇ ଭାଉଜଙ୍କ ପାଖରୁ।
ସେ ପିଲାଟା ମୋତେ ଏତେ ସ୍ନେହ କଲା ଯେ, ଏତେ ପ୍ରେମ କଲା ଯେ ଲାଷ୍ଟକୁ ମୁଁ ମୋ ଗେରସ୍ତ ଛାଡ଼ିବାକୁ ବାଧ୍ୟ ହେଲି। ମୋ ବାପା ମା ଠାରୁ ଅଧିକା ବି ଭଲ ପାଇବା ଦେଲା। ସେତେବେଳେ କହୁଥିଲା, ଗାଲ ତୋର ସୁନୁ ପାମ୍ପୁଡ଼ି, ଓଠ ତୋର ଗଜମୁକୁତା, ଖାଲି ତ କୁଲୁ କୁଲୁ ହଉଥିଲ, ଏବେ କାହିଁ ହେଇପାରିବନି ମୋ ଘଇତା?
ମ୍ୟାଡ଼ାମ, କିଏ ଏଇ ଅଙ୍ଗୁରୁ ଭୋଳ?
ମୋ ଦେହ ଖରାପ ଥିଲା, ମୁଁ ତାଙ୍କୁ ଭଡ଼ାରେ ଡାକିଥିଲି। ସେଇଠୁ ତ ମୋ ପଛରେ ପଡ଼ିଛନ୍ତି ଆଉ ଦିନ ରାତି ଖାଲି "I love you, I love you", 1001 ଥର "I love you" କହିଛନ୍ତି। ଯୋଉଠି ଦେଖୁଛନ୍ତି ସେଠି ଗୋଲାପ ଫୁଲ ଦେଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ହାତକୁ ଦେଖିଲେ ଲାଗୁଛି ଆପଣ ବିବାହ ମଣ୍ଡପକୁ ଯିବା ବଦଳରେ ପୋଲିସ ଷ୍ଟେସନରେ ଭୁଲରେ ବୋଧେ ପଳେଇ ଆସିଛନ୍ତି।
ନା ନା, ମୁଁ ଠିକ ଜାଗାକୁ ଆସିଛି। ଚିକେନ ନ ଖାଇ ପଛେ ଖାଇଦେବି ପୋଟଳ ଝୋଳ। ଏ ଅଙ୍ଗୁରୁ ଭୋଳ, ତୁ କେବଳ ମୋର, କେବଳ ମୋର। ଅଙ୍ଗୁରୁ ଭୋଳ କେବଳ ମୋର। ମୁଣ୍ଡ।
ଭାଉଜ।
ମୁଣ୍ଡ।
ଯାହା ଆପଣମାନେ ଦେଖୁଛନ୍ତି, ଭାଉଜ ବର୍ତ୍ତମାନ ଅଚେତ ହେଇଯାଇଛନ୍ତି। ତାଙ୍କ ଚେତା ଫେରିବା ପୂର୍ବରୁ ଆମେ ଚାଲନ୍ତୁ ଯିବା ସେଇ ଅଙ୍ଗୁରୁ ଭୋଳଙ୍କ ପାଖକୁ। କିଏ ଏହି ଅଙ୍ଗୁରୁ ଭୋଳ? କ'ଣ କରିଥିଲେ କି ଭାଉଜଙ୍କ ସହିତ ପିରତିର ଖେଳ? କାହିଁକି ପିରତିର ପଣା ଖଟା ଲାଗିଲା ଅଙ୍ଗୁରୁଙ୍କୁ? କ'ଣ ଅଙ୍ଗୁରୁ ସେଥିରେ ଚିନି ପକାଇବାକୁ ମନା କରିଥିଲେ ନା ଭାଉଜ ଲୁଣ ଛିଞ୍ଚିବାକୁ ଭୁଲି ଯାଇଥିଲେ? କଳରେ ଗୁଡ଼ାକୁ ଯାଖି ଆସନ୍ତୁ ଜାଣିବା ଟିକିନିଖି।
ବଜାର ଘାଟରେ ଚହଳ ପଡ଼ିଛି, କୋଉ ଟୋକା କଲା ଖେଳ? This is Tunguru Bhol, this is Tunguru Bhol, this is Tunguru Bhol, this is Tunguru Bhol.
ଚାରିଆଡ଼େ ଏବେ ଯାହାର ଚର୍ଚ୍ଚା, କ'ଣ ଇଏ ସେଇ ଅଙ୍ଗୁରୁ ଭୋଳ? କ'ଣ ସତରେ ଇଏ କରିଥିଲେ ଖେଳ? କ'ଣ ଏଇ ଅଟୋରୁ ହେଇଥିଲା କି ସବୁ ନାଟ? ଆସନ୍ତୁ ଜାଣିବା ସବୁ କିଛି ଟିକେ ନିଖି। ଆମ ପଁ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆପଣଙ୍କ ନାଁ କ'ଣ ଅଙ୍ଗୁରୁ ଭୋଳ?
ହଁ, ମୋ ନାଁ ଅଙ୍ଗୁରୁ।
This is Tunguru Bhol.
ଆଚ୍ଛା, ମେଘ ମ୍ୟାଡ଼ାମଙ୍କ ସହିତ ଆପଣ କୋଉଠୁ ଦେଖା ହେଇଥିଲା?
ଏଇ ଅଟୋରୁ ଆଉ।
ଆଚ୍ଛା, ଆମେ ଜାଣିଛୁ ଅଙ୍ଗୁରୁ ଖାଇପାଇଲେ ମିଠା, ନ ଖାଇପାଇଲେ ଖଟା। ଆଚ୍ଛା, ଆପଣ କ'ଣ ଅଙ୍ଗୁରୁ ଖାଇଛନ୍ତି ନା କେବଳ ଦେଖିକି ଏମିତି କୁଲୁକୁଲୁ ହେଉଛନ୍ତି?
ନା, ମୁଁ ଅଙ୍ଗୁରୁ ଖାଇଛି। ମିଠା ଅଛି, ଖଟା ବି ଅଛି, ଦୁଇଟା ଅଛି। ତମେ ଯାହା ଖାଇବ, ମିଠା ବାଲା ଖାଇଲେ ମିଠା, ଖଟା ବାଲା ଖାଇଲେ ବି ଖଟା।
ଆଚ୍ଛା, ଆପଣ କୁହନ୍ତୁ, ଆପଣ ଖଟା ଅଙ୍ଗୁରୁ ଖାଇଛନ୍ତି ନା ମିଠା ଅଙ୍ଗୁରୁ ଖାଇଛନ୍ତି? କୋଉଟା ଖାଇଛନ୍ତି?
ମୁଁ ଖଟା ବି ଖାଇଛି, ମିଠା ବି ଖାଇଛି, ଦୁଇଟା ଅଙ୍ଗୁରୁ ଖାଇଛି।
ଆଚ୍ଛା, ମିଠା କ'ଣ ଅଙ୍ଗୁରୁ ଖାଇଛନ୍ତି ଆଉ ଖଟା କ'ଣ ଅଙ୍ଗୁରୁ ଖାଇଛନ୍ତି, କେତେବେଳେ ଖାଇଛନ୍ତି ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ପ୍ରଥମ ନେନ୍ଥାର ଖାଇଲେ ମିଠା, ଆଉ ତାପର ଅଙ୍ଗୁରୁ ଖଟା।
ଯାହାକି ଦେଖୁଥିଲେ ଦର୍ଶକ ବନ୍ଧୁ, ଅଙ୍ଗୁରୁ ଯାହା କହୁଥିଲେ, ପ୍ରଥମ ନେନ୍ଥାର ଅଙ୍ଗୁରୁ ମିଠା ଆଉ ତାପର ଖଟା।
ତାହେଲେ କେବଳ ଆପଣ ଅଙ୍ଗୁରୁ ଗୁଡ଼ାକ ଅଗୁଆଡ଼ୁ ହିଁ ଖାଇବା ଆରମ୍ଭ କରନ୍ତୁ। ମୂଳ ଆଡ଼ୁ ଖାଇଲେ ଖଟା ମିଠା ଦୁହେଁ ଲାଗିବ, ଅଗୁଆଡ଼ୁ ଖାଇଲେ ଖଟା ମିଠା କିଛି ଜାଣିପାରିବେନି, କେବଳ ଟିକେ କଷାଳିଆ ଲାଗିବ। ଆଚ୍ଛା ମ୍ୟାଡ଼ାମ, ଆପଣ ତ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲେ, ପୁଣି ଅସୁବିଧାଟା କ'ଣ ରହିଲା?
ମୁଁ ତାକୁ କୋର୍ଟ ମ୍ୟାରେଜ କରିବି ବୋଲିକି ଆମ ଘରେ ନେଇ ରଖିଥିଲି। ସକାଳୁ ଉଠି ଦେଖିଲା ବେଳକୁ ଆଜବେଷ୍ଟ ଫୁଟେଇକି ଗାମୁଛା ପିନ୍ଧି ତାଙ୍କ ଘରକୁ ପଳେଇ ଯାଇଛି। ଯଦି ବାହା ହେବି, ଅଙ୍ଗୁରୁ ଭୋଳକୁ ବାହା ହେବି। ଅଙ୍ଗୁରୁ ଭୋଳ କେବଳ ମୋର।
ରମ, ସେଇ କଥାଟା କାହିଁ ଗଲା ହଜାର ଥର କହି ହଉଛ?
ତମେ ବା କହିଛ ମତେ ପ୍ରଥମରୁ ସେଇ କଥା କହିବୁ ଆଉ।
ତା ବୋଲି ନାକ ଉପରେ ଚଢ଼ିଯିବୁ ନା କ'ଣ? ଆଚ୍ଛା, ଆମେ ଶୁଣିଲୁ ଅଙ୍ଗୁର ବାବୁ, ଆପଣ କୁଆଡ଼େ ମେଘ ମ୍ୟାଡ଼ାମକୁ ସବୁଦିନ ଗୋଲାପ ଦଉଥିଲେ, ଏ କଥା କ'ଣ ସତ?
ନା ମ, ମୁଁ ତାକୁ କେଉଁଠୁ ଆଣିଦେବି? ମୋ କତିରେ ପିଇବାକୁ ପଇସା ନାହିଁ, ମୁଁ ତାକୁ ଗୋଲାପ ଦେଉଛି? ବେକାର କଥା ସବୁ, ସିଏ ଅଧିକା ପ୍ରହସନ କରେ।
ତା ବାପା ମାଙ୍କ କଥାରେ ପଡ଼ିକି ମତେ କହୁଛି ବାହା ହବନି। ଅଙ୍ଗୁରୁ ଭୋଳ କେବଳ ମୋର। ଯଦି ମୁଁ ବାହା ହେବି, ଅଙ୍ଗୁରୁ ଭୋଳକୁ ବାହା ହେବି, ନହେଲେ ଥାନା ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ।
ଯାହା ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ଥାନା ଛାଡ଼ି ଭାଉଜ କୁଆଡ଼େ ଯିବେନି। ତାହେଲେ ଆଗକୁ କୁଆଡ଼େ ଯାଉଛନ୍ତି ନା ଏ ଥାନାରେ ଘର କରିକି ଘର ସଂସାର କରୁଛନ୍ତି? ଆସନ୍ତୁ ଜାଣିବା ଟିକି ନିକି କରି। ସବୁକିଛି ତ ଠିକ୍ ଠାକ୍ ଚାଲିଥିଲା, ହେଲେ ସମ୍ପର୍କରେ କଳଙ୍କି ଲାଗିଲା କୋଉଠି? କୋଉଠି ଆପଣ ତେଲ ପକେଇବାକୁ ଭୁଲି ଯାଇଥିଲେ? ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସିଏ ମୋତେ ଭଡ଼ାରେ ଡାକେ, ମୁଁ ଭଡ଼ାରେ ଯାଏ, ଆଉ ସେ ମୋତେ ଭଡ଼ାରେ ନିଏ। ଭଡ଼ାରେ ନେଇ ଦିନେ ମୋତେ କହିଲା, ଘରକୁ ଆସ, ପଇସା ନେବ। ଆଉ ଘରେ ମୁଁ ଯାଇଛି କି ନାହିଁ, ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଇ ଗାମୁଛା ପିନ୍ଧେଇ ଦେଇ ମୋତେ ବସେଇଦେଲା।
ମ୍ୟାଡ଼ାମ, ଆମେ ଶୁଣିଲୁ ଆପଣଙ୍କର ଦୁଇଟା ଛୁଆ ମଧ୍ୟ ଥିଲେ, ଆପଣ କ'ଣ କେମିତି ତାଙ୍କୁ ଛାଡ଼ିକି ପଳେଇ ଆସିଲେ?
ହଁ, ମୋର ଅଛି। କ'ଣ ହେଇଗଲା ସେଇଠୁ? ସେ ତା ବାପା ପାଖରେ ରହିବନି? ଆଉ ବୁଢ଼ୀ ହେଲା ପର୍ଯ୍ୟନ୍ତ କ୍ଷୀର ଦଉଥିବି ନା କ'ଣ?
ଗାମୁଛା ପିନ୍ଧେଇ ଆପଣଙ୍କୁ ବସେଇ ଦେଲା, ଆଉ ତାପରେ ଘଟଣା କ'ଣ ଘଟିଲା ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ।
ତାପରେ କହିଲା ବାହାଘର ହେବ, ମୁଁ ଆଉ ବାହା ହେଲିନି। କହିଲା ମୋର ସାଙ୍ଗେ ଦୁଇଟା ଫଟୋ ଉଠେଇଲା। କହିଲା ଆଉ ଫଟୋ ଉଠେଇଲେ କିଛି ହେବନି, ଫଟୋ ଉଠା। ତାପରେ କହିଲା ଯେମିତି ବାହା ହେବା କଥା, ମୁଁ ତା ଆଜବେଷ୍ଟ ଭାଙ୍ଗି ଡେଇଁ ପଳେଇ ଆଇଲି।
ସେ ମୋତେ ଯୋଉଠି ଦେଖିଲା ଖାଲି ଗୋଲାପ ଫୁଲ ଦେଲା। ସେ ମୋତେ ଏତେ ଭଲ ପାଇବା ଦେଲା ଯେ ମୋ ବୋପା ଭାଇ ବି ମୋତେ ଭଲ ପାଇବା ଦେଇନଥିଲେ।
ଯାହା ଦେଖୁଥିଲେ ଦର୍ଶକ ବନ୍ଧୁ, ଆମକୁ ଯାହା ଲାଗୁଛି ଏ ଭାଉଜ ଅଙ୍ଗନବାଡ଼ିରେ ପଢୁଥିବା ସମୟରେ ଭାଉଜଙ୍କୁ ମିଳୁଥିବା ଅଣ୍ଡା ଛତୁଆ ଯାକ ଭାଉଜଙ୍କ ବାପା ମା ଭାଉଜଙ୍କୁ ନ ଦେଇ ନିଜେ ବୋଧେ ଲୁଚେଇ ଖାଇ ଦେଇଛନ୍ତି, ଯାହା ପାଇଁ ଏ ଦୁର୍ଦ୍ଦଶା। ଆଉ ହଁ ଆଜ୍ଞା, ଇଏ ହେଉଛି ସେଇ ଅଟୋ ଯେଉଁ ଅଟୋରେ ହୋଇଥିଲା ସବୁ ନାଟ, ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସବୁଆଡ଼େ ବର୍ତ୍ତମାନ ହାଇଲାଇଟ୍, ଅଙ୍ଗୁରୁ ଭୋଳ। ଆରେ ଏ ଭାଇ, ଏ ଭାଇ, ଏ।
ତମେ ତ ବେଶୀ ବଡ଼ ବଡ଼ ହଉଛ। ସିଏ ମୋତେ 1001 ଥର I love you କହିଥିଲା, ତମେ ମୋତେ 2001 I love you କହୁନ, ମୁଁ ତମକୁ ବାହା ହେଇଯିବି। ଏ ରହିଯା, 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 ରହିଯା। ହଁ।
ଯାହା ଦେଖୁଥିଲେ ଦର୍ଶକ ବନ୍ଧୁ, ଅଙ୍ଗୁରୁ ବାବୁ ବର୍ତ୍ତମାନ ନିଜ ଅଙ୍ଗୁରୁ ଧରି ଦୌଡ଼ି ପଳେଇଛନ୍ତି। ବର୍ତ୍ତମାନ ଆମ୍ବ ଅଙ୍ଗୁରୁ ଖଟା ହବ କି ମିଠା ହବ ଆମେ କହିପାରୁନୁ। ବର୍ତ୍ତମାନ ଆପଣ ଟିକେ ସୁରକ୍ଷିତ ରହୁଥିବେ। କ୍ୟାମେରାମ୍ୟାନ୍ ତେଲିଆଙ୍କ ସହ ମୁଁ ନୁଖୁରା, ପଁ ଟିଭି, ଆମେ କ୍ୟାମେରା ଥୋଇ ଦୌଡ଼ୁ।
ଆଜ୍ଞା ନମସ୍କାର, ମୁଁ ନମିତା ବେହେରା, ସ୍ୱର୍ଣ୍ଣ ମନ୍ଦିରର ହିରୋଇନ୍। ଆପଣମାନେ କମେଡି ଘାଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଲାଇକ୍ କରିବେ। ଆପଣମାନେ କମେଡି ଘାଣ୍ଟ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।